ଖୁବ୍ ଜିନିଅସ୍ ଓ ଟ୍ୟାଲେଣ୍ଟେଡ୍। ଦରମା ଥିଲା 100 କୋଟି। ଏହି ଭାରତୀୟଙ୍କ ଚାକିରି ନେଇଥିଲେ ମସ୍କ। ଏବେ ବି କରୁଛନ୍ତି କମାଲ। ଆମେରିକାରୁ ଲଣ୍ଡନ, ଭାରତୀୟଙ୍କ କମାଲ ସବୁଠି। ନିଜ ଦକ୍ଷତା ପାଇଁ ଅନେକ ବଡ଼ ବଡ଼ ପଦବୀରେ ଅଛନ୍ତି ସେମାନେ। ଏମିତି କହିବାକୁ ଗଲେ ଦୁନିଆର ଅନେକ ବଡ଼ ବୈଷୟିକ କମ୍ପାନୀଗୁଡ଼ିକର କମାଣ୍ଡ କେବଳ ଭାରତୀୟଙ୍କ ହାତରେ। କିଛି ବର୍ଷ ପୂର୍ବେ ଏପରି ଏକ ବଡ଼ କମ୍ପାନୀର ନିର୍ଦ୍ଦେଶ ଜଣେ ଭାରତୀୟଙ୍କ ହାତରେ ଥିଲା। ସେତେବେଳେ ତାଙ୍କର ପ୍ୟାକେଜ ଥିଲା 100 କୋଟି ଟଙ୍କା। କିନ୍ତୁ ଏଲନ୍ ମସ୍କ ତାଙ୍କୁ କମ୍ପାନୀରୁ ବରଖାସ୍ତ କରିଥିଲେ। ଚାକିରି ହରାଇବା ପରେ ମଧ୍ୟ ସେ ସାହସ ହରାଇଲେ ନାହିଁ। ଆଉ ଆଜି ବି ତାଙ୍କ ରୋଜଗାର କୋଟି କୋଟିରେ। ଅକ୍ଟୋବର 2022ରେ ବିଶ୍ୱର ଅଗ୍ରଣୀ ଶିଳ୍ପପତି ଏଲନ୍ ମସ୍କ 44 ବିଲିୟନ ଡଲାରରେ ଟ୍ୱିଟର କିଣିଥିଲେ। ଏଲନ୍ ମସ୍କ ଏହାକୁ କିଣିବା ପରେ ଅନେକ ବଡ଼ ପରିବର୍ତ୍ତନ କରିଥିଲେ। ଏଲନ୍ ମସ୍କ ଟ୍ୱିଟରର ନାଁକୁ ଏକ୍ସକୁ ବଦଳାଇଥିଲେ। ଅନେକ କର୍ମଚାରୀଙ୍କୁ ମଧ୍ୟ ବରଖାସ୍ତ କରିଥିଲେ। ଏହା ବ୍ୟତୀତ ତତ୍କାଳୀନ ସିଇଓ ପରାଗ ଅଗ୍ରୱାଲଙ୍କୁ ମଧ୍ୟ ବରଖାସ୍ତ କରାଯାଇଥିଲା। ପରାଗ ଅଗ୍ରୱାଲ ଜଣେ ଆଇଆଇଟି ସ୍ନାତକ, ଯିଏ ଜଣେ ଭାରତୀୟ। ପରାଗ ଅଗ୍ରୱାଲ ଟ୍ୱିଟରର ସିଇଓ ଭାବରେ ବେଶ୍ ଲୋକପ୍ରିୟ ହୋଇଥିଲେ। ଟ୍ୱିଟରର ସିଇଓ ଭାବେ କାମ କରୁଥିବା ବେଳେ ପରାଗଙ୍କ ପ୍ୟାକେଜ ଥିଲା 100 କୋଟି ଟଙ୍କା। ରିପୋର୍ଟ ଅନୁଯାୟୀ, ପରାଗ ଏଲନ୍ ମସ୍କଙ୍କ ପ୍ରାଇଭେଟ ଜେଟ୍ର ଲୋକେସନ ଟ୍ରାକିଂ ଆକାଉଣ୍ଟକୁ ବ୍ଲକ୍ କରିବାର ଏକ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ। ଟ୍ୱିଟର ଅଧିଗ୍ରହଣ ପୂର୍ବରୁ ଏହି ଘଟଣା ଘଟିଥିଲା। ଆଉ ଅଧିଗ୍ରହଣ ପରେ ପରାଗ ଅଗ୍ରୱାଲଙ୍କୁ ଏଲନ୍ ମସ୍କ ବରଖାସ୍ତ କରିଥିଲେ। ଦାବି କରାଯାଉଛି ଯେ ବରଖାସ୍ତ ହେବା ପରେ ପରାଗ ପ୍ରାୟ 400 କୋଟି ଟଙ୍କା ପାଇବାର ହକଦାର ଥିଲେ, କିନ୍ତୁ ତାଙ୍କୁ କୌଣସି ଟଙ୍କା ଦିଆଯାଇନଥିଲା। ପରାଗ ଏବଂ ଅନ୍ୟ ପୂର୍ବତନ ଟ୍ୱିଟର କାର୍ଯ୍ୟନିର୍ବାହୀମାନେ ମସ୍କଙ୍କ ବିରୋଧରେ ମୋକଦ୍ଦମା ଦାୟର କରିଥିଲେ। ମୋଟ ଉପରେ 1000 କୋଟି ଟଙ୍କା କ୍ଷତିପୂରଣ ପାଇଁ ଏକ ମାମଲା ଦାୟର ହୋଇଥିଲା। ପରାଗ ବର୍ତ୍ତମାନ ଏଆଇ ସେକ୍ଟରରେ କାମ କରୁଛନ୍ତି। ସେ ତାଙ୍କ ନୂଆ ଭେଞ୍ଚର ପାଇଁ 249 କୋଟି ଟଙ୍କା ପାଇଛନ୍ତି। ତାଙ୍କର ଷ୍ଟାର୍ଟଅପ୍ ଲାଙ୍ଗୁଏଜ ମଡେଲଗୁଡ଼ିକ ସହିତ କାର୍ଯ୍ୟ କରୁଥିବା ଡେଭଲପର୍ସଙ୍କ ପାଇଁ ସଫ୍ଟୱେୟାର ବିକାଶ ଉପରେ ଧ୍ୟାନ ଦେଇଥାଏ, ଯାହା ଓପନ୍ ଏଆଇ ଓ ଚାଟ୍ ଜିପିଟି ପଛରେ ଥିବା ଟେକ୍ନୋଲୋଜି ପରି। Bureau report, Pramay News 7 Digital.